ସାଙ୍ଗମାନେ, ମୁଁ ଆଜି ମୋ ମନର କଥା ସେୟାର କରିବାକୁ ଆସିଛି ଆପଣଙ୍କ ସହ। ଆପଣ ଭାବୁଥିବେ ମୁଁ କାନ୍ଦୁଥିଲି। ହଁ, ମୁଁ କାନ୍ଦୁଥିଲି, କାହିଁକି ନା ଆଜି ଗୁଲୁ ମାମା ଉପରେ ଟିକେ ବହୁତ ରାଗି ଦେଇଛି। ଆଉ ସେ ଶୋଇଗଲା ପରେ ନା ତାକୁ ଯେଉଁ କାମ ବ୍ୟସ୍ତତା ଭିତରେ ରାଗିଦେଲା, ମୋ ମନ ଭାରି ଦୁଃଖ ହେଉଛି ସତରେ। ସିଏ ତ ଛୁଆ, ମାନେ ପିଲା କିଛି ଜାଣିନି। ଖାଲି କହିନଥାନ୍ତି କି କେତେ ଧୈର୍ଯ୍ୟ ଧରିଲେ, କେତେ କଷ୍ଟ ସହିଲେ ଯାଇ ଜଣେ ଭଲ ମାଟି ହେଇପାରିବ। ସତରେ ମୁଁ ବି ବହୁତ ଧୈର୍ଯ୍ୟ ଧରେ, ବହୁତ ମାନେ କଷ୍ଟ ସହେ, ବହୁତ କିଛି ଧୈର୍ଯ୍ୟ ଧରେ, କିନ୍ତୁ ଜଣା ନାହିଁ ବେଳେବେଳେ ଧୈର୍ଯ୍ୟଟା ମୁଁ କାହିଁକି ହରେଇ ବସେ। ମାନେ ସତ, ମାନେ ଡେଲିଭରି ହେଇସାରିଲା ପରେ ନା, ବିଶେଷ କରି ଯାହାର ଅପରେସନରେ ଡେଲିଭରି ହୋଇଥାଏ, ଆଉ ଦେହରେ ନା ସେ ଶକ୍ତି ହିଁ ନଥାଏ। ସବୁ ଜିନିଷ ମ୍ୟାନେଜ କରିବା ନା ଏକୁଟିଆ ବହୁତ ଭାରି ପଡ଼ିଯାଏ। ମାନେ ମୁଁ ସବୁବେଳେ ସମସ୍ତଙ୍କ ସାମ୍ନାରେ ହସେ, ଏମିତି କରେ, କିନ୍ତୁ ଦିନେ ଦିନେ ଏମିତି ହୁଏ, ମାନେ ଯେମିତି ମାନେ ପୁରା ଥକି ପଡ଼େ ମୁଁ ସତରେ। ସବୁ କିଛି ଏକୁଟିଆ ମ୍ୟାନେଜ କରିକିନା ମୁଁ ପୁରା ଥକି ପଡ଼େ ଆଉ ବହୁତ କାନ୍ଦିବାକୁ ଇଚ୍ଛା ହୁଏ ସେଇ ସମୟରେ। ବହୁତ କାନ୍ଦେ ବି ମୁଁ ସତ, ମନ ହାଲକା ପାଇଁ କରିବା ପାଇଁ କାନ୍ଦେ। କେବେ କାହାକୁ ଶୋ କରେନି କି ମୁଁ କାନ୍ଦୁଛି ବୋଲି ସତରେ। ଯେ ମୁଁ ଯଦି କାନ୍ଦିବି ସମସ୍ତେ ଦେଖିବେ, ପୁଣି ସମସ୍ତେ ଭାଙ୍ଗି ପଡ଼ିବେ କି ଇଏ କାନ୍ଦୁଛି। କାହାକୁ ଦେଖାଇନି ସତ, ମୁଁ ମୋ କାନ୍ଦିବାର କେହି ଦେଖନ୍ତିନି। ଯେତେବେଳେ ଅଧିକା ହେଇଯାଏ ତାପରେ ମାନେ ଡେଲିଭରି ପରେ ସତରେ ଜଣା ପଡ଼ୁଛି ଯେ ଗୋଟେ ଅଲଗା ଦୁନିଆକୁ ଆମେ ପଳେଇ ଆସିଛୁ। ମୋତେ ତ ଏମିତି ଫିଲ୍ ହେଉଛି ସତରେ। ମାନେ ଇଚ୍ଛା ହୁଏ ବେଳେବେଳେ ସବୁ କିଛିଠୁ ଦୂରକୁ ଯାଇକି ଟିକେ ନିରୁଳାରେ ଶାନ୍ତିରେ ବସି ପାରନ୍ତି କି, ମାନେ ଏମିତି ଫିଲ୍ ହୁଏ ସତରେ। ମନ ବେଳେବେଳେ ଏତେ ବିତୃଷ୍ଣା ହେଇଯାଏ ନା, ମାନେ କିଛି ସବୁ କିଛି ଭଲ ଲାଗେନି, ଆଉ ସବୁ କିଛି ଥାଇ ମଧ୍ୟ କିଛି ଭଲ ଲାଗେନି। ଆଉ ଯେତେବେଳେ ଝିଅ ଥିଲାବେଳେ ସେଇ ଦିନ ଗୁଡ଼ାକ ଭାରି ମନେ ପଡ଼େ। ମାନେ ନିଜ ପାଇଁ ସଜେଇ ହବା, ନିଜେ ମାନେ ପାର୍ଲର ଯିବା, କେତେ କ'ଣ ହଉଥାଏ। ଆଜି ପାର୍ଲର କ'ଣ ସେ ମା ଭୁଲିଗଲାଣି ସତରେ। ମାନେ ଆଉ କିଛି ଫରକ ପଡ଼ୁନି, ମୁଁ ଭଲ ଦେଖାଯାଏ ଖରାପ ଦେଖାଯାଏ ସେସବୁ କିଛି ଫରକ ପଡ଼ୁନି, କାହିଁକିନା ମୁଁ ଏବେ ମା ହେଇସାରିଛି ସତରେ। କାହିଁକିନା ମୁଁ ଏବେ ଗୋଟେ ମା ଯେହେତୁ ମୋତେ ସବୁ କିଛି ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ। କାହିଁକିନା ମୁଁ ଯଦି ଭାଙ୍ଗି ପଡ଼ିବି, ମୋ ପରିବାର ମୋ ପିଲାକୁ କିଏ ସମ୍ଭାଳିବ? ତେଣୁ ମୁଁ ଭାଙ୍ଗି ପାରିବିନି କେବେ ବି ନୁହେଁ, ମୁଁ ଷ୍ଟ୍ରଙ୍ଗ। ସାଙ୍ଗମାନେ, ଇଚ୍ଛା ହେଲା ସତରେ ଆଜି ଟିକେ ମନର କଥା ଆପଣଙ୍କ ସହ ସେୟାର କରିବା ପାଇଁ, ସେୟାର କରିଦେଲି। ଆଉ ଯଦି କାହାକୁ ଖରାପ ଲାଗିଥାଏ ତ କ୍ଷମା କରିବେ।